ଗଞ୍ଜାମ ରାଳବରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଖଣ୍ଡା ଓ ଠେଙ୍ଗା ଜବତ କରିଛି। ଘଟଣା ଅନୁଯାୟୀ, ଗଞ୍ଜାମ ଗୋଳନ୍ଥରା ଥାନା ଅନ୍ତର୍ଗତ ରାଳବ ଗ୍ରାମରେ ଗତ 15 ତାରିଖରେ ଘଟିଥିବା ସଂଘବଦ୍ଧ ଆକ୍ରମଣ ଘଟଣାରେ ଜଡ଼ିତ ଥିବା 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଆକ୍ରମଣରେ ବ୍ୟବହୃତ ଗୋଟିଏ ଖଣ୍ଡା ସହ ଗୋଟିଏ ଠେଙ୍ଗାକୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଳବ ଗ୍ରାମର ପି ରାହୁଲ ପାତ୍ର, ଡି ବାଲୁ ପାତ୍ର, ଡି ନାରସିଙ୍ଗଲୁ, ପି କୁମାର ମାୟା ପାତ୍ର, ପି ଚାନ୍ଦ୍ରେୟା ପାତ୍ର ଓ ପି ଅଜିତ ପାତ୍ର ବୋଲି ପୋଲିସ ସୂଚନା ଦେଇଛି। ରାଳବ ଗ୍ରାମର ଶେଷ ମୁଣ୍ଡରେ ଦୁବପଲ୍ଲୀ ରାସ୍ତାରେ ଗତ 15 ତାରିଖ ସନ୍ଧ୍ୟା ସମୟରେ ବି ସନ୍ତୋଷ ପାତ୍ରଙ୍କ ଛେଳି ଗୁହାଳଠାରେ ସନ୍ତୋଷ ଥିବା ସମୟରେ ଉପରୋକ୍ତ 6 ଜଣ ହଠାତ୍ ସେଠାରେ ପହଞ୍ଚି ଖଣ୍ଡା ଓ ଠେଙ୍ଗାରେ ଆକ୍ରମଣ କରିଥିଲେ, ଯାହାଫଳରେ ସନ୍ତୋଷଙ୍କ ଦୁଇ ହାତ ସମେତ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଖବର ପାଇ ସନ୍ତୋଷଙ୍କ ବଡ଼ ଭାଇ କ୍ରିଷ୍ଣା ସେଠାରେ ପହଞ୍ଚିବାରୁ ଅଭିଯୁକ୍ତମାନେ କ୍ରିଷ୍ଣାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଗୋଡ଼େଇଥିଲେ। ଆକ୍ରମଣ ପରେ ପରିବାର ଲୋକେ ଆହତ ସନ୍ତୋଷକୁ ପ୍ରଥମେ ବ୍ରହ୍ମପୁର ଓ ପରେ ବିଶାଖାପାଟଣା ସ୍ଥାନାନ୍ତର କରିଥିଲେ। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଆହତ ସନ୍ତୋଷଙ୍କ ପରିବାରବର୍ଗ ଅଭିଯୁକ୍ତ ରହିଥିବା ନାରସିଂହୁଲୁ ଓ ପି କୁମାର ମାୟା ପାତ୍ରଙ୍କ ଘର ଉପରକୁ ପଥରମାଡ଼ କରିବା ସହ ଗୋଟିଏ ମୋଟର ସାଇକେଲକୁ ପୋଡ଼ି ଦେଇଥିବା ବେଳେ ଅନ୍ୟଟିକୁ ଭଙ୍ଗାରୁଜା କରିଥିଲେ, ଯାହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଥିଲା। ପୋଲିସ ପକ୍ଷରୁ ଗାଁରେ ପରିସ୍ଥିତି ଉପରେ ନଜର ରଖିବାକୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ପୋଲିସ ପକ୍ଷରୁ ପ୍ରଥମେ ଦୁଇ ଜଣଙ୍କୁ କାବୁ କରାଯିବା ପରେ ଅନ୍ୟମାନଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।